ବିବାହର ପ୍ରତିଶ୍ରୁତି ଦେଇ ଲୁଟ୍, ଯୁବତୀଙ୍କଠାରୁ 3 ଲକ୍ଷ ଠକେଇ ଅଭିଯୋଗ। ଠକ ଯୁବକଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଦୀପ୍ତିରଞ୍ଜନ ପଟ୍ଟନାୟକ। ଦୀପ୍ତିରଞ୍ଜନ ଜଣେ ବିବାହିତ ପୁରୁଷ, ତାଙ୍କର ତିନି ସନ୍ତାନ ମଧ୍ୟ ଅଛନ୍ତି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଅବିବାହିତ କହି ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ପରେ ସେମାନଙ୍କୁ ପ୍ରେମ ଜାଲରେ ଫସାଇବା ସହିତ ବିବାହ ପ୍ରତିଶ୍ରୁତି ଦେଉଥିଲେ। ଏପରିକି ବିବାହ ବାବଦକୁ ଯୁବତୀଙ୍କ ପରିବାର ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଏବଂ ଦାମୀ ଉପହାର ନେଉଥିଲେ। ଗତକାଲି ଅଭିଯୋଗକାରିଣୀଙ୍କ ସହ ଦୀପ୍ତିଙ୍କ ବଚସା ହୋଇଥିଲା, ପରେ ହାତାହାତି ହୋଇଥିଲେ। ମଦ ପିଇ ଯୁବତୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏବେ ଚନ୍ଦ୍ରଶେଖରପୁର ଥାନାରେ ଦୀପ୍ତି।
ତାଙ୍କ ସହିତ ମୁଁ ଭାରତ ମ୍ୟାଟ୍ରିମୋନିରୁ ହିଁ ସଂସ୍ପର୍ଶରେ ଆସିଥିଲି। His name is Diptiraj Patnaik. ତ ସେ ତାଙ୍କ ମ୍ୟାଟ୍ରିମୋନିରୁ ଦେଖି ମୋ ପ୍ରୋଫାଇଲ୍ ସେ ଇଣ୍ଟରେଷ୍ଟ ପଠେଇଥିଲେ। ତ ଆମେ କଥାବାର୍ତ୍ତା ହେଇଥିଲୁ ଫୋନ୍ରେ। ତାଙ୍କୁ ମୁଁ କହିଲି କି ଏମିତି ଫ୍ରଡ଼୍ ଇଏ ସେ ହେଉଛି, ତ ମୋତେ ପ୍ରୁଫ୍ ଦରକାର ତୁମେ ଯେଉଁ ସବୁ ଜିନିଷ କହୁଛ। ତ ସେ ତାଙ୍କ ବାପାଙ୍କ ନାଁ ମୋତେ ପଠେଇଥିଲେ, କହିଥିଲେ ଲେଟ୍ HK Hemant Kumar Patnaik. ଆମର କଲେଜ ଅଛି ବାଙ୍କୁଆଲରେ, IMIS college. ତ ମୁଁ IMIS college search ମାରିକି ବି ତାର ୱେବସାଇଟ୍କୁ ଯାଇକି ଦେଖିଲି କି his father is the founder of that college. ତାଙ୍କ ଘରକୁ ବି ଡାକିକି, ନୀଳାଦ୍ରିବିହାରରେ ତାଙ୍କର ସେକେଣ୍ଡ ହୋମ୍ ଅଛି ଯୋଉଠି ଷ୍ଟେ କରନ୍ତି, ଡାକିକି ବି ମୋତେ ଦେଖେଇଥିଲେ, ଏଇଟା ମୋ ଘର। ମିଛ ସତ କହିକି ଏମିତି ଝିଅମାନଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କଠୁ ପଇସା ନେଇ ଏଇ ଝିଅ ମାସେ, ସେ ଝିଅ ମାସେ, 15 ଦିନରେ ସବୁ ଚେଞ୍ଜ ହେଉଛନ୍ତି। ଲାଷ୍ଟ ୱିକ୍ରେ ମୁଁ ଜାଣିବାକୁ ପାଇଲି, ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ତାଙ୍କ ଗାଁ ଘରକୁ ଚନ୍ଦନେଶ୍ୱରରେ, ବାଲେଶ୍ୱର ପାଖରେ, ସେତେବେଳେ ମୁଁ ଜାଣିବାକୁ ପାଇଲି କି ତାଙ୍କର ତିନିଟା ପିଲା ବି ଅଛନ୍ତି, ଦିଟା ଝିଅ ଗୋଟେ ପୁଅ। ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ସମସ୍ତ ତାଙ୍କ ଶହୀଦନଗର ଘରେ ତାଙ୍କ ସାନ ଭାଇ ସହିତ ରହୁଛନ୍ତି।
ଚନ୍ଦ୍ରଶେଖରପୁର ପୋଲିସ ଗୋଟେ ଫ୍ରଡ଼କୁ ଗିରଫ କରିଛି। ସେଇ ଫ୍ରଡ଼୍ ବ୍ୟକ୍ତି ନାମରେ ବହୁ ମାମଲା ଅଛି। ଆମେ ଯେତେବେଳେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଏଇ ବ୍ୟକ୍ତି ମ୍ୟାଟ୍ରିମୋନିଆଲ ଯେତେ ସାଇଟ୍ ଗୁଡ଼ାକ ଅଛି, ସେଠି ନିଜକୁ ଅବିବାହିତ ବୋଲି ପରିଚିତ କରାଏ, ପରିଚୟ ଦେଇ ସେ ଅନ୍ୟାନ୍ୟ ମାନେ ମହିଳାମାନଙ୍କୁ ସେ ତାର ଟ୍ରାପ୍ କରେ ଏବଂ ତାଙ୍କୁ ଏକ୍ସପ୍ଲଏଟ୍ ମଧ୍ୟ କରିଛି, ବହୁତ ଫାଇନାନ୍ସିଆଲି ଆଣ୍ଡ ଫିଜିକାଲ୍ ଏକ୍ସପ୍ଲଏଟେସନ୍ କରିଛି। ଏ ପ୍ରକାର ଗୋଟେ ମ୍ୟାଟର୍ ଆମ ପାଖକୁ ଆମର ହସ୍ତଗତ ହେଇଥିଲା କମ୍ପ୍ଲେଣ୍ଟ। ସେ ଆଧାରରେ ଇନଭେଷ୍ଟିଗେସନ୍ ପରେ ଆମେ ଗତକାଲି ଚନ୍ଦ୍ରଶେଖରପୁର PS ତାକୁ ଗିରଫ କରିଛୁ। ଆମେ ଜାଣିବାକୁ ପାଉଛୁ ଯେ ଆହୁରି ମଧ୍ୟ କମ୍ପ୍ଲେନେଣ୍ଟ ଅଛନ୍ତି। ଯଦି କମ୍ପ୍ଲେନେଣ୍ଟ ଆସିକରି ଆମକୁ କମ୍ପ୍ଲେଣ୍ଟ ଦେବେ, ସେ ସବୁ ଜାଗାରେ କେସ୍ କରାଯିବ ଏବଂ ରିମାଣ୍ଡରେ ମଧ୍ୟ ଅଣାଯିବ।